ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଚାଷୀ ଭାଇମାନଙ୍କୁ ଗଭର୍ଣ୍ଣମେଣ୍ଟ ସବୁବେଳେ କିଛି ନା କିଛି ସହାୟତା ଦେଇଥାଏ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ କେନ୍ଦ୍ର ସରକାର ଆଣିଛି ଚାଷୀ ଭାଇମାନଙ୍କ ପାଇଁ ଆପ୍ଲାଏର ସମୟସୀମାକୁ ବୃଦ୍ଧି କରିଛନ୍ତି। କେବଳ ଓଡ଼ିଶାରେ ଚାଷୀମାନଙ୍କ ନାହିଁ, ଏବେ ଯେଉଁମାନେ ଆବେଦନ କରୁଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିବ। କେତେବେଳେ ଆସିବ ନା, ଗତ ଅଗଷ୍ଟ 10 ତାରିଖ ପରେ ହିଁ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯିବ, ଯେଉଁମାନେ ସର୍ବନିମ୍ନ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମିଳିବ। ତେବେ ଏ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟରେ ସମବାୟ ନିକଟରେ ଚିଠି ଲେଖି କୁହାଯାଇଛି ଯେ ଯେଉଁମାନେ ଫସଲ ବୀମା ଯୋଜନା କରୁଛନ୍ତି, ସେମାନଙ୍କ ଜମିରେ ଯଦି କ୍ଷତି ହୁଏ, ତା ବାବଦରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଗୁଣ୍ଠ ପିଛା ହିସାବରେ କ୍ଷତିପୂରଣ ଦେବ। ବର୍ତ୍ତମାନ କଥା ହେବା ଫସଲ ବୀମା ଯୋଜନାରେ ଜଡ଼ିତ ରହିଥିବା କେନ୍ଦ୍ର ସରକାର ଆରମ୍ଭ କରିଥିବା ପିଏମ୍ କିଷାନ ଯୋଜନାରେ। ସେଥିରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ 18ତମ କିସ୍ତି କେବେ ମିଳିବ? ଦେଖନ୍ତୁ, ଗତ ସେପ୍ଟେମ୍ବର ମାସ ଯେଉଁ ଡିକ୍ଲେୟାର କରାଯାଇଥିଲା ଯାହାକି ସୁଭଦ୍ରା ଯୋଜନା ମିଳିବ, ତେବେ ସୁଭଦ୍ରା ଯୋଜନା 17 ସେପ୍ଟେମ୍ବରରେ ସମସ୍ତ ହିତକାରୀଙ୍କୁ ଯେଉଁ ଡିକ୍ଲେୟାର କରାଯିବ, ତାପରେ ହିଁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳିବ ବୋଲିକି 18ତମ କିସ୍ତିରେ ସ୍ଥିର କରାଯାଇଛି। ତେବେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ହିଁ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ୱିଥ୍ ଆପଣମାନେ eKYC କରିପାରିବେ। ଦେନ୍ ଆପଣମାନଙ୍କ ଗୋଟେ ନୂଆ ଲିଷ୍ଟ ବାହାରିବ, ଯୋଗ୍ୟ କିମ୍ବା ଅଯୋଗ୍ୟ, ତାହେଲେ ଯାଇ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଇଏ ଥିଲା ପିଏମ୍ କିଷାନରେ ଗୋଟିଏ ଭେରି ମାନେ ବଡ଼ ଇନଫର୍ମେସନ୍। ୱିଥ୍ ଦେନ୍ ଆପଣମାନଙ୍କୁ ଯେଉଁ ପେନ୍ସନ୍ ଯୋଜନା କହିବି, ଏଇ ପେନ୍ସନ୍ ଯୋଜନାରେ ପିଏମ୍ କିଷାନ ମାନଧନ ଯୋଜନା ଯଦି ଆପ୍ଲାଏ କରିଛନ୍ତି, ଏଥିରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ।